ଭିତରୁ ବାହାରିଥିଲା ମଣିଷର ମଲା ଦେହ। ପାର୍କ ଭିତରେ ମଣିଷକୁ ମାରିଲା କିଏ? କଣ ଏହି ମୃତ୍ୟୁ ପଛରେ ପାର୍କ କର୍ମଚାରୀଙ୍କ ଅଛି କି ହାତ, ନା ପାର୍କ ଭିତରେ ସୁନସାନ ଜାଗାକୁ ଦେଖି ନିଜେ କରିଥିଲେ ଆତ୍ମହତ୍ୟା? ତାକୁ ନେଇ ଖୋଲତାଡ଼ କରୁଛି ପୋଲିସ। ରାତି ହେଲା ପରେ ସିକ୍ୟୁରିଟି ଗାର୍ଡର ହୁଇସିଲ ଶବ୍ଦ ଶୁଣି ଲୋକମାନେ ଧୀରେ ଧୀରେ ବାହାରକୁ ଚାଲି ଯାଇଥିଲେ। ଆଉ ଲୋକମାନେ ପାର୍କରୁ ଖାଲି ହେବା ପରେ ସିକ୍ୟୁରିଟି ଗାର୍ଡ ସବୁଦିନ ପରି ଗେଟ୍ରେ ତାଲା ପକେଇ ସେଠାରୁ ଚାଲି ଯାଇଥିଲେ। ପରଦିନ ସକାଳୁ ପାର୍କର କର୍ମଚାରୀମାନେ ଗେଟ୍ ଖୋଲିଥିଲେ, ଆଉ ପାର୍କ ଭିତରେ ଯାହା ଦେଖିଥିଲେ ତାକୁ ଦେଖି ତାଙ୍କର ହୋସ୍ ଉଡ଼ିଯାଇଥିଲା। ଆଜ୍ଞା ହଁ, ଆମେ କହୁଛୁ ସେହି ବିଜୁ ପଟ୍ଟନାୟକ ପାର୍କର ଘଟଣା ବିଷୟରେ, ଯେଉଁଠି 2 ଦିନ ତଳେ ପାର୍କ ଭିତରେ ଦୁଇ ଭାଇଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ତାକୁ ନେଇ ଏବେ ଚିନ୍ତାରେ ସ୍ଥାନୀୟ ପୋଲିସ ପ୍ରଶାସନ। ଘଟଣା ଅନୁଯାୟୀ 2 ଦିନ ତଳେ ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କ ଭିତରୁ ଦୁଇଟି ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟକ୍ରମେ ପୋଲିସ ସେହି ମୃତଦେହକୁ ସ୍ଥାନୀୟ ବାସିନ୍ଦାଙ୍କ ସାହାଯ୍ୟରେ ଚିହ୍ନଟ କରିଥିଲା। ତେବେ ମୃତକ ଦୁଇ ଜଣ ସେହି ଅଞ୍ଚଳର କେ ରାଙ୍ଗ ଆଚାରୀ ଓ କେ ଜନାର୍ଦ୍ଦନ ଆଚାରୀ ବୋଲି ଜଣାପଡ଼ିଥିଲା।
ବାବାଙ୍କ ନାଁ କେ ଜନାର୍ଦ୍ଦନ ରାଓ, ଦାଦାଙ୍କ ନାଁ କେ ରାଙ୍ଗା ଆଚାରୀ। ଆମେ ବଡ଼ ବଜାର ଆଜିମା ଷ୍ଟ୍ରିଟ୍ରେ ରହୁଛୁ। ଆମେ ଘଟଣା ବେଲେ ଏନି ଟାଇମ୍ ମଦ, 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 ମଦ ପାଇଁ ବେଲି ଘର ଝଗଡ଼ା, ଝଗଡ଼ା, ଝଗଡ଼ା। କ'ଣ ସାମାନ ଥିଲେ ସେ ସାମାନ ନେଇ ବିକ୍ରି କରିକିରି ଏମିତି ମଦ ପିଇକିରି ଇନ୍ଦିଆ କାମ କଲେ। ଆଉ ମା ସାଥିରେ ପଇସା ଦେଇଦିଅ, ପଇସା ଦେଇଦିଅ, ନହେଲେ ମୋତେ ପଇସା ଦେଇଦିଅ ବୋଲିକିରି ଏମିତି ଗତକାଲି ଇନ୍ଦିଆ ପଇସା ମାଗୁଥିଲେ। ପଇସା କୋଉଠୁ ଆଣିବୁ ଆମେ? ମା ପୁଅ ଏକା କାମ କରୁଛ। ମୁଁ ପୁଅ ବି ଆଜ୍ଞା, ମୁଁ ଗୋଟେ ସେଲ୍ସ ସଫ୍ଟୱେରର ସେଲ୍ସ କରୁଛି। ମୁଁ ମା ମ୍ୟାରେଜ ବ୍ୟୁରୋ କରୁଛି। ମା ସୁନାରୀ ଶାଳ ଥିଲା, ଶାଳଟା ଏବେ ଇଏ କରିଦେଲେ, ବନ୍ଦ କରି 5 ବର୍ଷ ହେଲା ଘରେ ରହୁଛନ୍ତି। ଖାଇବା ପାଇଁ, ପିଇବା ପାଇଁ, ମେଡ଼ିସିନ ପାଇଁ ସବୁ ଦଉଛୁ ଆମେ। ଦେଲେ ବି ତାଙ୍କେ ମଦ, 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 ମଦ ହେଇକିରି ଇଣ୍ଡିଆ କାମ କଲେ। ଆମକୁ କୋଉଠି ଯାଇଛନ୍ତି ବୋଲି ବି କହିନାହାନ୍ତି। ଏମିତି ପ୍ରାୟ ଥର କରିଥିଲେ। ଝଗଡ଼ା ହେଇକିରି କ'ଣ ସାମାନ ଥିଲେ ବିକ୍ରି କରିବା ପାଇଁ ପଳେଇକିରି ମଦ ପିଇକିରି ତାଇବାର ଦିନ ପଳେଇ ଆସିବାର। ଏଥର ଏ ଦଗଲବାଜି କାମ କଲେ।
ଏବେ ମୃତ୍ୟୁ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଏକ ବଡ଼ ସନ୍ଦେହ ଫାଶରେ ଫସିଯାଇଛି ସ୍ଥାନୀୟ ପୋଲିସ। ରାତି ହେବା ପରେ ପାର୍କ କର୍ତ୍ତୃପକ୍ଷ ଏବଂ ସିକ୍ୟୁରିଟି ଗାର୍ଡ ପେଟ୍ରୋଲିଂ ପରେ ମଧ୍ୟ ଏହି ଦୁଇ ଜଣ ବ୍ୟକ୍ତି ପାର୍କ ଭିତରକୁ କିପରି ଆସିଲେ ଏବଂ କିପରି ଭାବରେ ତାଙ୍କର ମୃତ୍ୟୁ ହେଲା, ତାର କୌଣସି ପ୍ରକାରର ସନ୍ଧାନ ପୋଲିସକୁ ମିଳିପାରିନାହିଁ। ତେବେ ଏହି ଘଟଣା ପରେ ପାର୍କକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଦିଆଯାଇଥିବା ବେଳେ ପାର୍କରେ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ହେବା ସହ ପାର୍କରେ ସିସିଟିଭି ଲାଗିବା ପରେ ପାର୍କ ଖୋଲିବାର ସୂଚନା ମିଳିଛି। ପୋଲିସ ମୃତ୍ୟୁ ପଛର ରହସ୍ୟର ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।